ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଆସିଥିବେ, ବିନ୍ଦାସ ଥିବେ। ତ ଫାଇନାଲି ଭିଡ଼ିଓ ପୁଣି ଗୋଟେ ନେଇକି ମୁଁ ଆସିଗଲି ଆପଣମାନଙ୍କ ପାଇଁ। ତ ଡେଲିଭରି ବ୍ଲଗ୍ ତ ଆପଣମାନେ ଦେଖିଥିଲେ ମୋର ବେବିର। ତ ଆଜି ହେଉଛି ମୋ ଛୁଆର ଏକୋଇଶିଆ। ତ ସେମିତି କିଛି ତ ସ୍ପେଶାଲ୍ ନାହିଁ, ବାସ୍ ମୋର ଆରାଧ୍ୟ ଠାକୁର ହେଉଛନ୍ତି ସାଇବାବା। ତ ତାଙ୍କ ମନ୍ଦିରକୁ ନେଇକି ମୁଁ ଆସିଛି ଝିଅକୁ ନେଇକି। ତ ତାର ଏଠି ନାଁ ବି ଦିଆହେବ, ତା ସହିତ ଟିକେ ମନ୍ଦିରରେ ପ୍ରସାଦ ବନିଆ ହେଇଥିଲା, ବାସ୍ ସେତିକି। ଆଉ କିଛି ଆମେ ବେଶୀ କିଛି କରିନଥିଲୁ ତା ଏକୋଇଶିଆକୁ। ତ ସବୁ ଜିନିଷ ହେବ ତା ବର୍ଥଡ଼େରେ। ତ ଚାଲନ୍ତୁ ଦେଖିବା କେମିତି କ'ଣ ସବୁ କଲୁ। ଆଉ ଏଇଠି ସବୁ ରୋଷେଇବାସ ହେଇଛି। ଆଉ ଝିଅର ନାଁ ମୁଁ କ'ଣ ରଖିଲି ଆପଣମାନେ ଆଜି ଜାଣିବେ। ତ ମୁଁ ଅଲରେଡ଼ି କହିସାରିଲିଣି ମୋର ଝିଅଟେ। ତ ଚାଲନ୍ତୁ ଦେଖିବା। ତ ଆମେମାନେ ମନ୍ଦିର ଆସିକି ପହଞ୍ଚି ତ ଯାଇଛୁ, ଏବେ ପୂଜାପୂଜି ଷ୍ଟାର୍ଟ କରିବା। ଆଉ କ'ଣ କ'ଣ ସବୁ ରୋଷେଇ ହେଇଛି, କ'ଣ କ'ଣ ସବୁ ହେବ, ମୁଁ ଆପଣମାନଙ୍କୁ ସବୁ ଭିଡ଼ିଓରେ ଆଗକୁ ଆଗକୁ କହିବି। ତ ଏବେ ସମସ୍ତେ ବସେଇଛୁ, ପୂଜାପୂଜି ଷ୍ଟାର୍ଟ ହେବ। ତ ଚାଲନ୍ତୁ ଦେଖିବା। ଆଉ ମମି ଧରିଛି ଝିଅକୁ। ତ କେମିତି କ'ଣ ହେଉଛି କ'ଣ ନାହିଁ ଆପଣମାନେ ସବୁ ଭିଡ଼ିଓ ଦେଖିଲେ ଜାଣିପାରିବେ। ତ ଚାଲନ୍ତୁ, ମୁଁ ସବୁ ଜିନିଷ ଆଗକୁ ଆଗକୁ କହିବି।
ସାଇନାଥ ଚରଣାରବିନ୍ଦାର୍ଥେ ଆବାହନ ଓମ୍ ଦଶାଗ୍ର ଲୋକାନି ଦେବସ୍ୟं ସମ୍ଭୁଦେହ ଆକୃଷ୍ଟं ଦଶବାର୍ତ୍ତା ସତ୍ତ୍ୱାନାं ନିତ୍ୟ ସମ୍ଭୁବ ପବିତ୍ରା ଜନ୍ମକୃତ୍ୟं ସୌଭାଗ୍ୟବତୀ ସକଳ ଗୁଣଯୁକ୍तं କୁର୍ବन्तୁ ते ମଙ୍ଗଳम्। ଅଷ୍ଟାଗ୍ର ଲୋକାନି ଦେବं ଶ୍ରୀମतं ପଙ୍କଜं ବିଶିଷ୍ଟ ହରିରୂପାଉ ମହେନ୍ଦ୍ରं ନଳं ପବିତ୍ରାୟ ଆବାହନ ଓମ୍ ଦଶାଗ୍ର ଲୋକାନି ଦେବସ୍ୟ ଆଦିତାଦି ନବଗ୍ରହଭ୍ୟं ପାଦାସନ ନମଃ। ଆଦିତାଦି ନବଗ୍ରହଭ୍ୟं ପାଦାର୍ଘं ସ୍ୱାହା। ଆପାଦାସନାର୍ଘं ସ୍ୱାହା। ଦ୍ୱାଦଶ ନବଗ୍ରହ ସ୍ୱାହା। ଗନ୍ଧ ନମଃ ସୁଧୂପ ସ୍ୱାହା। ଧୂପ ଦୀପାର୍ଥେ ଆଚମନାର୍ଥେ ସୁଧାଏ ବେନିଯୋଗ ରୂପେଣ ସଂସିତା ନମ ତସ୍ୟୈ ନମ ତସ୍ୟୈ ନମ ତସ୍ୟୈ ନମ ନମ। ଯା ଦେବୀ ସର୍ବଭୂତେଷୁ ଶ୍ରଦ୍ଧା ରୂପେଣ ସଂସିତା ନମ ତସ୍ୟୈ ନମ ତସ୍ୟୈ ନମ ତସ୍ୟୈ ନମ ନମ। ଯା ଦେବୀ ସର୍ବଭୂତେଷୁ କାନ୍ତି ରୂପେଣ ସଂସିତା ନମ ତସ୍ୟୈ ନମ। ଆଚମନୟ ସୁଧା ଇନ୍ଦ୍ରାଦି ଦଶଦିଅ ପାଳଂ ତମ୍ବୁଳାତ୍ମନ ସ୍ୱାହା। ତ୍ରମ୍ବୁକାୟ ଆଚମନ ଅର୍ଘं ସ୍ୱାହା। ଓಂ ଗ୍ରାମ ଦେବତେ ନମଃ ପାଦାସନ ନମଃ। ଓಂ ଗ୍ରାମ ଦେବତେ ପାଦାର୍ଘं ନମଃ। ଓಂ ଗ୍ରାମ ଦେବତେ ଅର୍ଘं ସ୍ୱାହା। ଓಂ ଗ୍ରାମ ଦେବତେ ଗନ୍ଧ ନମଃ। ଓಂ ଗ୍ରାମ ଦେବତେ ପୁଷ୍ପାଣି ବସଟ୍। ଓಂ ଗ୍ରାମ ଦେବତେ ଧୂପ ସ୍ୱାହା। ଓಂ ଗ୍ରାମ ଦେବତେ ଧୂପ ଆଚମନୟଂ ସୁଧା। ଓಂ ଗ୍ରାମ ଦେବତାୟ ଦୀପ ସ୍ୱାହା। ଗ୍ରାମ ଦେବତାୟ ବିଷାଚମନାୟତେ ନମ ତସ୍ୟୈ ନମ ତସ୍ୟୈ ନମ ତସ୍ୟୈ ନମ ନମ। ଯା ଦେବୀ ସର୍ବଭୂତେଷୁ ଚେତୁ ନିତ୍ୟଂ ଧୈୟତେ ନମ ତସ୍ୟୈ ନମ ତସ୍ୟୈ ନମ ତସ୍ୟୈ ନମ ନମ। ଯା ଦେବୀ ସର୍ବଭୂତେଷୁ ବୁଦ୍ଧିରୂପେଣ ସଂସ୍ଥିତା ନମ ତସ୍ୟୈ ନମ ତସ୍ୟୈ ନମ ତସ୍ୟୈ ନମ ନମ। ଯା ଦେବୀ ସର୍ବଭୂତେଷୁ ନିଦ୍ରାରୂପେଣ ସଂସ୍ଥିତା ନମ ପାଦର୍ଘं ନମଃ। ଗଣ।
ଗଣପତାୟ ଲୋକାମି ଦେବସ୍ୟ ଓಂ ଅଗ୍ର ସ୍ୱାହା। ଓಂ ଗଣପତये ଗନ୍ଧ ନମଃ। ଗଣପତେ ପୁଷ୍ପାଣି ବୌଷଟ୍। ଓಂ ଗଣପତେ ଧୂପ ସ୍ୱାହା। ଓಂ ଗଣପତये ଦୀପ ସ୍ୱାହା। ଧୂପ ଆଚମନେ ସୁଧାହା। ଓಂ ଗଣପତये ଦୀପ ସ୍ୱାହା। ତଦ୍ଭଲୋକାମି ଦେବସ୍ୟ ଦଶାଗ୍ରଲୋକାମି ଦେବସ୍ୟ ଦଶାଗ୍ୟं ପ୍ରାଣାୟ ସ୍ୱାହା, ଅପାନାୟ ସ୍ୱାହା। ନମ ତସ୍ୟై ନମో ନମ। ଯା ଦେବୀ ସର୍ବଭୂତେଷୁ ବୃତ୍ତିରୂପେଣ ସଂସ୍ଥିତା। ନମ ତସ୍ୟై ନମ ତସ୍ୟై ନମ ତସ୍ୟై ନମో ନମ। ଯା ଦେବୀ ସର୍ବଭୂତେଷୁ ମୂର୍ତ୍ତାୟ ପୃଥିବୀ ଗତବୃତ୍ତେ ଦଶାଗ୍ର ଲୋକାମି ସୋପରାମି ଦେବସ୍ୟ। ଗଙ୍ଗା ସିନ୍ଧୁ ସର୍ଜମୁନା ଗୋଦାବରୀ ନର୍ମଦା କାବେରୀ ସରଜୁ ମହେନ୍ଦ୍ର ତନୟା ଚର୍ମତି ରେଣୁକା ସୁପ୍ରା ବେଦବତୀ ମହାସୁର ନଦୀ ଚିତ୍ରକୂଳା।
ତ ଦେଖିପାରୁଥିବେ, ପୂଜାପୂଜି ତ ଆମର ଚାଲିଛି। ତା ସହିତ ଡୁଗୁର ଦେହ ବିଲକୁଲ ଭଲ ନଥିଲା, ତାକୁ ବହୁତ ଜୋରସେ ଜ୍ୱର ହେଇଥିଲା। ତ ତାକୁ ଆପଣମାନଙ୍କୁ ଦେଖାଉଛି କେମିତି ତା'ର ମୁହଁ ବି ଶୁଖିଯାଇଛି, ସେ କେମିତି ଗୋଟେ ଅଜୀବ ଟାଇପ୍ର ଦେଖାଯାଉଛି ବହୁତ। ମାନେ ସେଦିନ ପୂଜାପୂଜିରେ ବହୁତ ବି ଲେଟ୍ ହେଇଯାଇଥିଲା, ଆଉ ସେ ମାନେ ତାକୁ ତା ଟେମ୍ପରେଚର୍ ଏତେ ବଢ଼ିଯାଇଥିଲା ସେଦିନ, ପୁରାପୁରି ତା'ର ଖିଆପିଆ କିଛି ବି ନଥିଲା। ତା ପାଇଁ ଟିକେ ମନ ଦୁଃଖ ଲାଗୁଥିଲା, ମାନେ ସେ ଆକ୍ଟିଭ୍ ବିଲକୁଲ ନଥିଲା, ପୂଜାପୂଜିରେ ବିଲକୁଲ ବି ନଥିଲା। ତ ବାକି ରହିଲା, ଆପଣମାନଙ୍କୁ ଦେଖେଇବି ଏବେ କ'ଣ କ'ଣ ସବୁ ପ୍ରସାଦ ବନିଆ ହେଇଛି, କ'ଣ ନାହିଁ ସବୁ। ବାକି ଆପଣମାନଙ୍କୁ କେମିତି କ'ଣ ପୂଜାପୂଜି ଲାଗୁଛି, ମୋତେ ନିହାତି କମେଣ୍ଟ କରିକି ଜଣାଇବେ। ବେଶୀ କିଛି ତା ଏକୋଇଶିଆରେ ଆମେ କିଛି କରିଲୁନି, କାହିଁକିନା ଏକରେ ଡୁଗୁର ଦେହ ବି ଭଲ ନଥିଲା, ତାପରେ ମୋ ଦେହ ବି ଭଲ ନଥିଲା, ମୁଁ ବି ଠିକ୍ସେ ଚଲାଚଲି କରିପାରୁନଥିଲି। ତ ଯେହେତୁ ଅପରେସନ୍ ଟିକେ ପେନ୍ ତ ରହିବ ଏତେ ଦିନ ଭିତରେ ବି, ତ ଏମିତି ଥିଲା। ତ ପୂଜାପୂଜି ସରିଲାଣି, ପୁଷ୍ପାଞ୍ଜଳି ସମସ୍ତେ ଦେଉଛୁ। ତା ସହିତ ଆପଣମାନଙ୍କୁ ଦେଖେଇବି କ'ଣ କେମିତି ରହିଲା ସେ ଦିନଟା, ଆଉ କେମିତି ଲାଗିଲା, ନିହାତି ଆପଣମାନେ କମେଣ୍ଟ କରିକି ଜଣେଇବେ।
ଧନ ଧନ୍ୟಂ ଗୋପୀ ଲକ୍ଷ୍ମୀ ପ୍ରାପ୍ତାର୍ଥେ ସ୍ୱପରିବାର ସର୍ବ ଆରୋଗ୍ୟାର୍ଥେ ଅଷ୍ଟାଗ୍ରଲୋକାମି ଦେବସ୍ୟ ଭବତୋ ସିନ୍ଧୁବର୍ଦ୍ଧନାୟ ନମାମି ଦେବସ୍ୟ ପୂଜ୍ୟं ପରିସତୁ ଦଶାଗ୍ରା ଦେବଶାନ୍ତି ଶୁଭାୟତେ ତତ୍ର ଭାୟ ପୁରୁଷା ବସ୍ତ୍ରଦାନାର୍ଥେ ଦେବସ୍ୟ ଦଶାଗ୍ରା ଲୋକାମି ଦେବ ତଣ୍ଡୁଳାୟ ଔଷଧ।
ତ ପୂଜାପୂଜି ସରିଲାଣି, ଆଉ ଝିଅକୁ ତ ବହୁତ ଗରମ ତାକୁ ଲାଗୁଥିଲା, ପୁରା ସେ ପୁରା ଅସ୍ତବ୍ୟସ୍ତ ହେଇଯାଇଥିଲା। ତ ମୁଁ ଆପଣମାନଙ୍କୁ କହିବି ତା ନାଁ ମୁଁ କ'ଣ ରଖିଲି। ତ ତା ନାଁ ରଖିଛି ଲିଆନା, ଆଉ ବାକି ମୁଁ ତାକୁ ଡାକୁଛି ଗେହ୍ଲାରେ ଲିଉ ଡାକୁଛି। ତ ଆପଣମାନଙ୍କୁ ତା ନାଁଟା କେମିତି ଲାଗିଲା ନିହାତି କହିବେ। ତ ବାସ୍, ଏବେ ପ୍ରସାଦ ସାରିକିନା ଘରକୁ ଯିବୁ। ବାକି ଘରେ ପ୍ରସାଦ ସମସ୍ତଙ୍କୁ ବଣ୍ଟାବଣ୍ଟି କରିବାର ଅଛି, ଯେଉଁ ସାହି ପଡ଼ିଶା ଆମର ଯିଏ ବି ସବୁ ଅଛନ୍ତି ଏମିତି। ତ ଚାଲନ୍ତୁ, ଦେଖନ୍ତୁ, ଭିଡ଼ିଓ ଏନ୍ଜୟ କରନ୍ତୁ।
ଖେଚଡ଼ି ତୋର ପ୍ରାୟ ଖାଲି ହଳଦୀ ଭାତ ଆଉ ଦେଖାଯାଉଛି। ଇଏ ଦହି ନଡ଼ିଆ ପାଚେଡ଼ି। ଆଉ ସବୁଠୁ ପୁରା ସ୍ପେଶାଲ ଘାଣ୍ଟ ତରକାରୀ। ବାବାଙ୍କର ପ୍ରସାଦ ପଡ଼ିଛି ଉପରେ। ଆଉ
ବାକି ରହିଲା, ଏବେ ସବୁ ଘରକୁ ନେଇ ଆସିଥିଲୁ, ତ ସମସ୍ତେ ଘରେ ସବୁ ଖିଆପିଆ କରୁଛନ୍ତି। ଆଉ ମୁଁ ପୁରା ବଣ୍ଟା ବଣ୍ଟି କରିକି ମୁଁ ପୁରା ଥକି ଯାଇଥିଲି, ଆଉ ଲାଷ୍ଟକୁ ଭିଡ଼ିଓ କରିବା ଟୋଟାଲି ଭୁଲି ଯାଇଛି। ଆଉ ବାକି ରହିଲା, ମୁଁ ଏବେ ପ୍ରସାଦ ସାରୁଛି, ତାପରେ ଟିକେ ଫଟୋ ସୁଟ୍ କରିବୁ ଝିଅ ସହିତ। ଆପଣଙ୍କୁ ଫଟୋ ଗୁଡ଼ା ବି ସେୟାର କରିବି, ଦେଖିବେ, କହିବେ କେମିତି କ'ଣ ହେଇଛି। ତ ଚାଲନ୍ତୁ, ପୁଣି ରହିଲି, ପୁଣି ଆପଣମାନଙ୍କ ସହିତ ଆଉ ଗୋଟେ ବହୁତ ବଢ଼ିଆ ଭିଡ଼ିଓ ସହିତ ଦେଖାହେବା। ତ ସେତେ ଯାଇକି ଭଲ ଥାନ୍ତୁ, ଖୁସି ଥାନ୍ତୁ, ସବୁବେଳେ ହାପି ହାପି ରୁହନ୍ତୁ।